ରାଷ୍ଟ୍ରପତିଙ୍କ ଅନୁମୋଦନ ପରେ ଆଇନରେ ପରିଣତ ହୋଇଛି ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଓ ଭାରତୀୟ ସାକ୍ଷ୍ୟ ବିଲ୍ 2023। ପୂର୍ବରୁ ଲୋକସଭା ଓ ରାଜ୍ୟସଭାରେ ଏହି ତିନିଟି ବିଲ୍ ଗୃହୀତ ହୋଇଥିଲା। ଏହି ବିଲ୍ଗୁଡ଼ିକ ଆଇନରେ ପରିଣତ ହେବା ପରେ ବ୍ରିଟିଶ ଅମଳରେ ପ୍ରଣୀତ ଆଇପିସି 1860, ସିଆର୍ପିସି 1973 ଏବଂ ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ 1862 ଇତିହାସ ପାଲଟିଛି। ନୂଆ ଆଇନଗୁଡ଼ିକରେ ଦଣ୍ଡିତ କରିବା ଅପେକ୍ଷା ନ୍ୟାୟ ପ୍ରଦାନକୁ ଗୁରୁତ୍ୱ ପ୍ରଦାନ କରାଯାଇଥିବା ବେଳେ ତ୍ୱରିତ ନ୍ୟାୟ ପ୍ରଦାନ ଉପରେ ଗୁରୁତ୍ୱ ଦିଆଯାଇଛି। ନୂଆ ଆଇନ କେବେଠାରୁ କାର୍ଯ୍ୟକାରୀ ହେବ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ତେବେ ଏହି ନୂଆ ଆଇନକୁ ବୁଝିବାକୁ ସମୟ ଲାଗିବ, ଏଥିପାଇଁ ସ୍ୱତନ୍ତ୍ର ତାଲିମର ଆବଶ୍ୟକତା ରହିଛି ବୋଲି କହିଛନ୍ତି ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର।
ଯେଉଁଭଳି ଭାବରେ ନିୟମ ହୋଇଛି, ପରିବର୍ତ୍ତନ ହୋଇଛି, କ'ଣ କହିବେ ଆପଣ? କିଭଳି ଭାବେ ଦେଖୁଛନ୍ତି ଆଉ କେବେ ସୁଦ୍ଧା ଏହା କାର୍ଯ୍ୟକାରୀ ହେବ? କ'ଣ ସବୁ ଅସୁବିଧା ହୋଇପାରେ ଆପଣଙ୍କୁ ଆଜ୍ ଏ ପ୍ରାକ୍ଟିସନର?
ଦେଖନ୍ତୁ, ତିନିଟା ଆଇନର ପରିବର୍ତ୍ତନ ଆଣିଛନ୍ତି, ଯେଉଁଟା ହେଉଛି ଆପଣ criminal justice system. Criminal justice ସିଷ୍ଟମର ତିନିଟା ହେଲା ମୁଖ୍ୟ। ଗୋଟେ ହେଲା ଇଣ୍ଡିଆନ୍ ପେନାଲ କୋଡ଼୍, ଯେଉଁଟା ପୁରୁଣା ଥିଲା, ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ ଥିଲା, ଇଣ୍ଡିଆନ୍ କ୍ରିମିନାଲ ପ୍ରୋସିଜିଓର କୋଡ଼୍ ଥିଲା। ଏ ଜାଗାରେ ତିନିଟା କଲେ। ପେନାଲ କୋଡ଼୍କୁ କଲେ ନ୍ୟାୟ ସଂହିତା, ଏଭିଡେନ୍ସ ଆକ୍ଟକୁ କଲେ ସାକ୍ଷ୍ୟ ସଂହିତା ଏବଂ ପ୍ରୋସିଜରାଲ ଲଟାକୁ କଲେ ନାଗରିକ ସୁରକ୍ଷା ସଂହିତା।
ତ ଗୋଟେ ଟ୍ରାନଜିସନ୍ ପିରିୟଡ଼ ରହିବ କି, ଯେଉଁଥିରେ କି ଯେଉଁ ଆଇନଜୀବୀ କଥା ହୁଅନ୍ତୁ, ପୋଲିସ କଥା ହୁଅନ୍ତୁ ବା ଯିଏ ସାର୍ ଏଥିରେ ଡିଲ୍ କରୁଛନ୍ତି, ସେମାନଙ୍କୁ ଗୋଟେ ତାଲିମ ଜିନିଷ ରହିଲା ଭଳିଆ ସେଭଳିଆ କିଛି ରହିବ କି ସାର୍?
ନ୍ୟାଚୁରାଲି, ମୁଁ ତ ଏବେ ଆମର ଗୋଟେ ଆଇନଜୀବୀମାନଙ୍କର ସମ୍ମିଳନୀ ଅଛି, ସେଥିରେ ମୁଁ ଗୋଟେ ପ୍ରସ୍ତାବ ଦେଇଛି ଯେ କ୍ରିମିନାଲ ଜଷ୍ଟିସ୍ ସିଷ୍ଟମ ଦେଶର ବହୁତ ବଡ଼ ଆଇନ ଗୋଟେ। ତେଣୁ ସେଟାର ଯେତେବେଳେ ଆମୂଳଚୂଳ ପରିବର୍ତ୍ତନ କରାଯାଉଛି, ଆଇନଜୀବୀମାନଙ୍କୁ ବହୁତ ଟ୍ରେନିଂ ନେବା ଦରକାର। କାରଣ ପ୍ରଥମେ ଜାଣିବା ଦରକାର ଆଇନଟା କ'ଣ, ତାକୁ କେମିତି ପରିଚାଳନା କରିବେ। ଗୋଟେ ମ୍ୟାଟର ଆସିଲେ ତାକୁ ଟ୍ରେନିଂ ନେବା ଦରକାର ଏବଂ ପରିଚାଳନା ୟାର ଡିଫେନ୍ସ କ'ଣ ରହିବ। କୌଣସି ଗୋଟେ ଅପରାଧୀ ବିରୁଦ୍ଧକୁ ଆପଣ ଯେତେବେଳେ ପ୍ରୋଟେକ୍ଟ କରିବେ କିମ୍ବା ତା ପାଇଁ ଲଢ଼ିବେ ଡିଫେନ୍ସରେ, ସେଠି କ'ଣ ଆପଣଙ୍କର ରହିବ, ଆପଣ କିଛି ଜାଣିପାରିବେନି। ଧରନ୍ତୁ ଆପଣଙ୍କର ମାଇନର ମିନେରାଲ ଡେଭଲପମେଣ୍ଟ, ତା ଦେହରେ ଲେଖା ହେଇଛି ସିଆର୍ପିସି ପ୍ରୋସିଜିଓର ଫଲୋ କରାଯିବ। CrPC is not in existence. ତେଣୁକରି ବହୁତ ଆଇନ ଅଛି, ଦଣ୍ଡ ସମ୍ପର୍କୀୟ ଆଇନ, ଅପରାଧ ସମ୍ପର୍କୀୟ। ଧରନ୍ତୁ ନାର୍କୋଟିକ୍ସ ଆକ୍ଟ ଗୋଟେ ଅଛି, Drug Narcotic Act. There are many laws which requires amendment. So it is a huge task. It will take long time.
ଯେଉଁ ପରିବର୍ତ୍ତନ ଆସିଛି ତିନୋଟି ଯେଉଁ କ୍ରିମିନାଲ ଜଷ୍ଟିସ୍ ସିଷ୍ଟମରେ ତାଙ୍କୁ ବଦଳା ଯାଇଛି, ତ ତାକୁ ପରିଚାଳନା କରିବା ପାଇଁ, ତାକୁ କାର୍ଯ୍ୟ ଯେଉଁଭଳି ଭାବରେ ଇମ୍ପ୍ଲିମେଣ୍ଟ କରିବା ପାଇଁ ସମୟର ଆବଶ୍ୟକତା ରହିଛି ଓ ଏଥିପାଇଁ ମଧ୍ୟ ପୋଲିସ ଓ ଆଇନଜୀବୀମାନଙ୍କର ତାଲିମ ହେବାର ଆବଶ୍ୟକତା ରହିଛି ଓ ତାକୁ ବୁଝିବା ପାଇଁ ବା ତାକୁ କାର୍ଯ୍ୟାନ୍ୱୟନ କରିବା ପାଇଁ ମଧ୍ୟ ସମୟର ଆବଶ୍ୟକତା ରହିଛି। ଭିଡ଼ିଓଗ୍ରାଫର ରାଜକୁମାରଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।